ନମସ୍କାର, ମୁଁ ବିଭୁରଞ୍ଜନ। କମିଗଲା ଶକ୍ତି, ଟଳିଗଲା ବିପଦ। ଦୁର୍ବଳ ହେଉଛି ବାତ୍ୟା ଜୱାଦ। 11ଟା ସୁଦ୍ଧା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ ବାତ୍ୟା। ପବନ ଅପେକ୍ଷା ବର୍ଷାର ପରିମାଣ ଅଧିକ ରହିପାରେ। ବାତ୍ୟା ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ 50ରୁ 60 କିଲୋମିଟର ରହିପାରେ। ସର୍ବାଧିକ ବେଗ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବାତ୍ୟାର ପ୍ରଭାବ କମ୍ ଅନୁମାନ କରାଯାଉଥିଲେ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଜିରୋ କାଜୁଆଲିଟି ଉପରେ ରହିଛି ସରକାରଙ୍କ ଫୋକସ୍। ବାତ୍ୟାର ସ୍ଥିତି, ଗତି ଏବଂ ସମ୍ଭାବ୍ୟ ପ୍ରଭାବକୁ ନେଇ ଦେଖିବା ଜୱାଦ ଅପଡେଟ୍। ବାତ୍ୟା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିର କଥା। ତେବେ ରାଜ୍ୟ ସରକାର ପ୍ରସ୍ତୁତିରେ କୌଣସି ଅବହେଳା କରିନାହାନ୍ତି। ବାତ୍ୟା ପାଇଁ ସମସ୍ତେ ସଜାଗ। ସାଧାରଣତଃ ଆମେ ବାତ୍ୟା ପୂର୍ବରୁ ଏଭଳି ବର୍ଷା ଦେଖିନଥିଲେ, କିନ୍ତୁ ଚଳିତ ବାତ୍ୟା ଉପକୂଳ ଛୁଇଁବାର ଯଥେଷ୍ଟ ପୂର୍ବରୁ ବର୍ଷା ଆରମ୍ଭ ହୋଇଯାଇଛି। ହୁଏତ ପବନର କୋପ ଲୋକେ ଦେଖି ନ ପାରନ୍ତି, କିନ୍ତୁ ଲଗାଣ ବର୍ଷା ଚାଷୀର ପରିଶ୍ରମକୁ ମାଟିରେ ମିଶାଇ ଦେଉଛି। ଫସଲ ସୁରକ୍ଷା ବର୍ତ୍ତମାନ ସମୟର ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏସବୁ ଭିତରେ ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷାର ପରିମାଣ କ'ଣ ଅଛି, ପୁରା ବାତ୍ୟାର ସ୍ଥିତି କ'ଣ ଅଛି, ପାଣିପାଗ ବିଭାଗର ଅପଡେଟ୍ କ'ଣ ଅଛି, ତା ଉପରେ ଆମର ନଜର ରହିଛି ଏବଂ ଲଗାତାର ଭାବରେ ଆମେ ଚେଷ୍ଟା କରୁଛେ ବିଭିନ୍ନ ଜାଗାର ଚିତ୍ର ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ। ଏବଂ ଅନ୍ୟପଟେ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି, ଲୋକେ ବାତ୍ୟାକୁ ନେଇ କୌଣସି ପ୍ରକାର ଭୟଭୀତ ନ ହୁଅନ୍ତୁ। ଯେକୌଣସି ଜାଗାରେ ପ୍ରଶାସନ ଯାହା ନିର୍ଦ୍ଦେଶ ଦେଉଛି ଏବଂ ପ୍ରଶାସନ ଯାହା ଚାହୁଁଛି, ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଏବଂ ଯାହା ଆକଳନ କରାଯାଉଥିଲା କି ବାତ୍ୟାର ବଡ଼ ପ୍ରଭାବ ପଡ଼ିପାରେ, ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ଆକଳନ ଠିକ୍ ଲାଗୁନାହିଁ। ଅର୍ଥାତ୍ ବାତ୍ୟାର ପ୍ରଭାବ କ୍ରମଶଃ କମିପାରେ ଏବଂ ପବନର ବେଗ ମଧ୍ୟ ଯାହା ଆମେ ପୂର୍ବ ବାତ୍ୟାମାନଙ୍କରେ ଦେଖିଛେ 100 କିଲୋମିଟର ବା 110 କିଲୋମିଟର ଏଇ ବେଗରେ ଯେଉଁ ପବନ ବହେ, ହୁଏତ ପବନର ବେଗ ସେତେଟା ରହିନପାରେ, ମାତ୍ର 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ଏବଂ ମଝି ମଝିରେ ଝଟକା ପବନ 70 କିଲୋମିଟର ହୋଇପାରେ। ଯଦି ପବନର ସ୍ଥିତି ବା ପବନର ବେଗ ଏଭଳି ରୁହେ, ତାହେଲେ ଆମେ କହିପାରିବା କୌଣସି ପ୍ରକାର ଗୋଟେ ବଡ଼ ଅସୁବିଧା ହେବା ପାଇଁ ଯାଉନାହିଁ ଏବଂ ପୂର୍ବ ଅଭିଜ୍ଞତା ଆଧାରରେ ଆମେ ଅତି ସହଜ ଭାବରେ ଏଇ ବାତ୍ୟାକୁ ମୁକାବିଲା କରିପାରିବା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ଅମଳ ସମୟ ବା ଚାଷ ସମୟ। ସାଧାରଣତଃ ଓଡ଼ିଶାରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏହି ସମୟ ସାରା ଧାନ କଟା ଚାଲିଥାଏ ଏବଂ ବିଭିନ୍ନ ବିଲରେ ବର୍ତ୍ତମାନ ଜମିରେ ଧାନ ଉଠୁଛି, ଧାନ ବର୍ତ୍ତମାନ କିଛି ଜାଗାରେ ପାଚି ସାରିଛି। ଏଇଭଳି ପରିସ୍ଥିତିରେ ଚାଷୀ କ'ଣ କରିବ, ଗୋଟିଏ ପ୍ରକାର ବୁଦ୍ଧିବାଟ ଚାଷୀକୁ ମଧ୍ୟ ଦେଖାଯାଉନାହିଁ। ଏବଂ ଅନ୍ୟପଟେ ପୂର୍ବରୁ ମଧ୍ୟ ଚାଷୀଙ୍କୁ ସତର୍କ କରାଯାଇଥିଲା ଅମଳକ୍ଷମ ଧାନକୁ କାଟି ଆଣି ଘରେ ରଖିବା ପାଇଁ। ତେବେ ବର୍ତ୍ତମାନ ପୁରା ବାତ୍ୟା ସ୍ଥିତି ଏବଂ ମୁକାବିଲା କିଭଳି କରାଯାଉଛି ବା ପଦକ୍ଷେପ କ'ଣ ସବୁ ନିଆଯାଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଲଗାତାର ଭାବରେ ରହିବେ ଆମ ପୁରୀ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ସେଭଳି ଭୁବନେଶ୍ୱରରେ ପାଣିପାଗର ଅପଡେଟ୍ ଦେବେ ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ହାତକୁ ନିଆଯାଇଛି ସେ ସମ୍ପର୍କରେ ସୂଚନା ଦେବା ପାଇଁ ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ରହୁଛନ୍ତି। ଏବଂ ଅନ୍ୟପଟେ ପୁରା ବାତ୍ୟା ସ୍ଥିତି, ପ୍ରଭାବ କ'ଣ ରହିପାରେ, ଆକଳନ କ'ଣ ରହୁଛି, ଏ ତମାମ ଅପଡେଟ୍ ଏବଂ ଆଲୋଚନା ପାଇଁ ଆମ ସହିତ ରହିବେ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ବାତ୍ୟାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, ମଡେଲ କ'ଣ କହୁଛି ଏବଂ ପ୍ରଭାବ ଯାହା ଆକଳନ କରାଯାଉଥିଲା ତାଠାରୁ କମିବ କି?
ବର୍ତ୍ତମାନ ସେ ଦୁର୍ବଳ ହେବା ଲାଗିଛି, ବାତ୍ୟା ରୂପରେ ଅଛି, କିନ୍ତୁ ସେ ଦୁର୍ବଳ ହେଇଯିବ। ଆଜି ମଧ୍ୟରାତ୍ରି ସୁଦ୍ଧା ସେ ଗଭୀର ଅବପାତ ହେବ। ଆଉ ଯେତେବେଳେ କାଲି ପୁରୀର ଠାରୁ ଦୂରରେ ସମୁଦ୍ର ରହିବ, ସେତେବେଳେ ମାତ୍ର ଅବପାତରେ ପରିଣତ ହେବ ବୋଲି ଆକଳନ ମୁଁ କରୁଛି। ହୁଏତ କେତେ ଗଭୀର ଅବପାତ କହନ୍ତି, କିନ୍ତୁ ସମ୍ଭବତଃ ତାହା ଅବପାତରେ ପରିଣତ ହେବ। ୟା ପରେ ଯେତେବେଳେ ପାରାଦ୍ୱୀପ ଠାରୁ ଦୂରରେ ରହିବ, ସେତେବେଳେ ସେ ଅବପାତ ହେବ। ତାପରେ ସେ ବିଲୀନ ହେଇପାରେ ବା ଅବପାତ ରୂପରେ କେନ୍ଦ୍ରାପଡ଼ା ଦୂରରେ ରହିବ। ଆଉ ତାପରେ ଯେତେବେଳେ ଯିବେ ଆମର, ଆମେ ଯେତେବେଳେ ଅବପାତର ତଳୁ ଆସିଯିବା, ସେତେବେଳେ ଆମ ପବନ କଥା କୁହାଯାଏ ନାହିଁ ଆଉ ତାର ଗତିପଥ କୁହାଯାଏ ନାହିଁ। ତେଣୁ ଆମେ ଲୋ ପ୍ରେସର ଯାହା କହୁଛେ, ତେଣୁ ସେଟା ପୁଣି ଯାଇ ସେ ଲୋ ପ୍ରେସର ଅବସ୍ଥାରେ ଯିବ ବା ସମୁଦ୍ର ବିଲୀନ ହେଇଯିବ। ଆଉ ଯଦି ଯିବ, ସେ ଯିବ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଆଡ଼କୁ ଯିବ। ତେଣୁ ଆମର କୌଣସି ବାତ୍ୟା ଜନିତ ପବନର ଭୟ ନାହିଁ। କାହିଁକି ସେ ଅବପାତ ରୂପରେ ପହଞ୍ଚୁଛି। ଯେତେ ଅବପାତ ଆମେ ଯଦି କହିବା, ତାହେଲେ ଆମର ପବନ ବେଗ 54 କିଲୋମିଟର ପର୍ଯ୍ୟନ୍ତ ରହିବ। ସେତେବେଳେ ଯଦି ରହିବ, ଯଦି ବାତ୍ୟା ରହିବ, ସମ୍ଭବତଃ ବାତ୍ୟାଟି ଉପକୂଳରୁ 50ରୁ 70 କିଲୋମିଟର ଦୂର ରହିବ। ତେଣୁ ଆମେ କହିବା, ପୁରୀ କହିବା, ପବନ କେତେ ରହିବ? 30, 35, ପାରାଦୀପ କହିବା ସେଇ 30 ରହିବ, ଭୁବନେଶ୍ୱର କହିବା ତାଠୁ କମ୍ ରହିବ। ଯେହେତୁ ଗୋପାଳପୁର ବହୁତ ଦୂରରେ ଯାଉଛି, ବଙ୍କେଇ ଯାଉଛି, ରିକର୍ଡଟା ବହୁତ ଆଗରୁ ହେଉଛି, ସେଠି ମଧ୍ୟ ପବନ ସେଇ 25-30 ରହିବ। ସେତେବେଳେ ଅବଶ୍ୟ ସେ ଡିପ୍ ଡିପ୍ରେସନ୍ ଥିବ। ତେଣୁ ପବନ ଜନିତ ଭୟ ରାଜ୍ୟକୁ ନାହିଁ ମୋଟେ। ଆଉ ମୌସୁମୀ ସମୟରେ ଆମର ଲୋ ପ୍ରେସର ତ ହେଉଛି, ଆମର ଅବପାତ ହେଉଛି, ଗଭୀର ଅବପାତ ହେଉଛି। ଆମେ ଭାବିବାକୁ ପଡ଼ିବ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରଭାବ ପଡ଼ିବ, ମୌସୁମୀ ସାଙ୍ଗରେ ଅବପାତ ବା ଗଭୀରପାତ, ଯେତେବେଳେ ପବନ କିଛି ନାହିଁ କିନ୍ତୁ ବର୍ଷା ହେଉଛି, ତେଣୁ ରାଜ୍ୟରେ ବର୍ଷା ଯାଉଛି। ଆକଳନ କରାଯାଉଛି ଯେ ଆସନ୍ତା 3 ଦିନ ଭିତରେ ଆମର କହିବା
ଡକ୍ଟର ପଶୁପାଳକ, ସେ ସମ୍ପର୍କରେ ହିଁ ଆମେ ଜାଣିବା ପାଇଁ ଚାହିଁବୁ, ବର୍ଷାର ପରିମାଣ କ'ଣ ରହିପାରେ ଏବଂ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ଆଶଙ୍କା ସବୁ କ'ଣ କରାଯାଇପାରେ?
ଆଉ ଦେଖନ୍ତୁ, ଯାହା ଜଣାପଡ଼ୁଛି ଆମେ କହିବା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ସଂଲଗ୍ନ ଭଦ୍ରକ, ଏପଟେ ଯାଜପୁର, କଟକ, ଆମର ନୟାଗଡ଼ ଆଣ୍ଡ ଢେଙ୍କାନାଳ କିଛି ଅଞ୍ଚଳ। ଏଇ ଅଞ୍ଚଳରେ ସମୁଦାୟ ବର୍ଷା ଆସନ୍ତା 3 ଦିନ ଭିତରେ ରହିବ ପ୍ରାୟ 70ରୁ 90 ମିଲିମିଟର ରହିବ, ତାଠୁ ଅଧିକ ରହିବ ନାହିଁ। ଇଏ ଦକ୍ଷିଣ ଆମେ କହିବା କି ଗଞ୍ଜାମ କହିବା, ସେତେବେଳେ ଗଜପତିର କିଛି ଅଞ୍ଚଳରେ ସେଟା କହିବା ପ୍ରାୟ 70 ମିଲିମିଟର ରହିବ। ଦକ୍ଷିଣରେ ଆଜିର ସବୁଠୁ ଅଧିକ ବର୍ଷା ହେବ। ପୁରୀରେ ମଧ୍ୟ ବର୍ଷା ହେବ ଆଜି, କିନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ତାର ଉତ୍ତର ଯେତେ ରହିବ ତାହା ବର୍ଷା କାଲି ସବୁଠୁ ବେଶୀ ବର୍ଷା ହେବ। କାଲି ବର୍ଷା ଲାଗି ରହିବ 4, 5 ଦକ୍ଷିଣରେ। ଆମେ କହିବା ଉତ୍ତରରେ ଭୁବନେଶ୍ୱର, ପୁରୀଠୁ ଉପରକୁ ଯେତେ, ପୁରୀ ମଧ୍ୟ ଆଜିକାଲି, ତାପରେ ଭୁବନେଶ୍ୱର ଉତ୍ତର ଯେତେ ଅଛି।
ସାର୍, ବନ୍ୟା ଆଶଙ୍କା କରୁଛନ୍ତି କି?
3 ଦିନ ଲାଗି ରହିବ। ତେଣୁ ବର୍ଷା ହେବ, କୌଣସି ପ୍ରଶ୍ନ ନାହିଁ, ବନ୍ୟାର କୌଣସି ପ୍ରଶ୍ନ ନାହିଁ। ବିଶେଷ ଦେଖନ୍ତୁ, ବର୍ଷା ହେବ। ଆମର ବର୍ଷା ମୌସୁମୀ ସମୟରେ ଏମିତି ହୁଏ, 70-80 ମିନିଟ୍ ବର୍ଷା ହୁଏ। ମୁଁ କହୁଛି 80, ଅତି ବେଶୀ 90, ତାଠୁ ଅଧିକ ସମୁଦାୟ ବର୍ଷା ଗୋଟେ ଦିନ ନୁହେଁ, ସମୁଦାୟ ବର୍ଷା 3 ଦିନରେ ହେବାକୁ ଯାଉଛି 6 ତାରିଖ ସୁଦ୍ଧା। ତେଣୁ ସେଠି ବନ୍ୟା, କୌଣସି ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଅସୁବିଧା ହେଉଛି ଚାଷୀର, ଅସୁବିଧା ହେଉଛି ଫସଲର, ଅସୁବିଧା ହେଉଛି ଧାନ ଫସଲ, ଅସୁବିଧା ହେଉଛି ପନିପରିବା ଫସଲ, ଅସୁବିଧା ହେଉଛି ଯେଉଁମାନେ ରବି ଲଗେଇଛନ୍ତି, ଅଣଧାନ ଲଗେଇଛନ୍ତି, ଚିନାବାଦାମ ଲଗେଇଛନ୍ତି, ରାଶି ଲଗେଇଛନ୍ତି, ମୁଗ ବି ଲଗେଇଛନ୍ତି। ତେଣୁ କୃଷିର ଯାବତୀୟ ଯାହା ବିଲ ରହିଛି, ଠିଆ ଅଛି, ନଷ୍ଟ ହେବାକୁ ଯାଉଛି। ବହୁତ ଲୋକ ବିଲ ମଧ୍ୟ କାଟିଥିବେ ସେମାନେ ତ।
ବିଲକୁଲ, ବାତ୍ୟାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ଉପରେ ନ ପଡ଼ିଲେ ମଧ୍ୟ କୃଷି କ୍ଷେତ୍ର ଉପରେ ବିଶେଷ ପ୍ରଭାବ ପଡ଼ିପାରେ, ଏଇଭଳି ଆଶଙ୍କା ଆପଣ କରୁଛନ୍ତି। ବାସ୍ତବରେ କୃଷକମାନଙ୍କ ପାଇଁ ପରାମର୍ଶ କ'ଣ ରହିବ, ଚାଷୀଙ୍କୁ କିଭଳି ସୁରକ୍ଷିତ, ଚାଷକୁ କିଭଳି ସୁରକ୍ଷିତ କରାଯିବ, ସେ ସମ୍ପର୍କରେ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଫେରୁଛି, ଆପଣଙ୍କର ପରାମର୍ଶ ନେବି। ଆମ ସହିତ ମହେଶ ମଧ୍ୟ ଅଛନ୍ତି। ମହେଶ, ସିଧାସଳଖ ଏଇ କଥା କହିବେ, ଯାହା ଆକଳନ କରାଯାଉଥିଲା, ବର୍ତ୍ତମାନ ଅନୁମାନ କରାଯାଉଛି ସେତେଟା ପ୍ରଭାବ ପଡ଼ି ନପାରେ। ସେ ଦୃଷ୍ଟିକୋଣରୁ ଏସ୍ଆରସିଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମୁକାବିଲା କିଛିଟା ସହଜ ହୋଇପାରେ।
ନିଶ୍ଚିତ ଭାବରେ ବିଭୁ, ଯାହା ଆକଳନ କରାଯାଉଥିଲା ବା ଯେଉଁ ହିସାବରେ ଯେଉଁ ସୂଚନା ଦିଆଯାଉଥିଲା ତା ତୁଳନାରେ ଏହାର ପ୍ରଭାବ କମ୍ ରହିବ ଏବଂ ଯେଉଁ କୁହାଯାଉଥିଲା 60ରୁ 75 କିଲୋମିଟର ବେଗରେ ଯାହା ପବନ ହେବ ଏବଂ ତାହା ଯାହା ଜଣାପଡ଼ୁଛି 50ରୁ 60 କିଲୋମିଟର ବେଗରେ ପବନ ହେବ ଏବଂ ଯେଉଁ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହେବ ବୋଲି କୁହାଯାଉଥିଲା ତାହା ମଧ୍ୟ ଅବପାତ ପୁରୀକୁ ଯେତେବେଳେ ଛୁଇଁବ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ତାହା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏସବୁ ଦୃଷ୍ଟିକୁ ଯଦି ଦେଖିଲେ ଯେହେତୁ ପବନର ବେଗ କମ୍ ରହିବ ଏବଂ ବର୍ଷାର ମଧ୍ୟ ଆଉ ଗୋଟେ ମଧ୍ୟ ସୂଚନା ଯେ ବର୍ଷାର ମଧ୍ୟ ପରିମାଣ ବର୍ଷା ମଧ୍ୟ କମ୍ ହେବାର ସମ୍ଭାବନା ରହିଛି। ଏବଂ ଏହାକୁ ଯଦି ଦେଖିଲେ ଆପଣ ଯେଉଁ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ସହଜ ହେବ। ଏବଂ ଏହା ପୂର୍ବରୁ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଯେଉଁ ସୂଚନା ଦିଆଯାଇଥିଲା ଯେ ପାଖାପାଖି ସେମାନେ ଅନେକ ଜାଗାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି ଏବଂ ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଅଣାସାରିଛି ଏବଂ ଇଭାକୁଏସନ୍ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ଏବଂ ଏହା ଭିତରେ ଯଦି କୁହାଯିବ ଯେ 1500 ଲୋକଙ୍କୁ ପାଖାପାଖି ସ୍ଥାନାନ୍ତର କରାଯାଇଛି ଏବଂ ସେଥିମଧ୍ୟରୁ ଯଦି 300 ଗର୍ଭବତୀଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି ଏବଂ ପୁରା କ୍ଲୋଜ ମନିଟର କରାଯାଇଛି। 18-19ଟି ଜିଲ୍ଲାକୁ ପୂର୍ବରୁ ସରକାର ଛୁଟି ଘୋଷଣା କରିସାରିଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିବେ।
ଓକେ ମହେଶ, ଏଇ କଥା କୁହନ୍ତୁ, ସମୁଦାୟ ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିପାରେ ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା କେତେବେଳ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ?
ଦେଖନ୍ତୁ, ଯଦି କୁହାଯିବ ଯେହେତୁ ବର୍ତ୍ତମାନ ଯେଉଁ ଏହାର ରୂପରେଖ ଯେଉଁ ହିସାବରେ ଆସୁଛି, କାରଣ ଇଏ ଧୀରେ ଧୀରେ କୁହାଯାଉଥିଲା ଯେ ହିଟ୍ କରିବ, ଏହାର ଅଧିକ ମାନେ 60ରୁ 75 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଧୀରେ ଧୀରେ ଯାହା ତାହା ବାତ୍ୟାର ରୂପ ନ ନେଇକି ଗଭୀର ଅବପାତର ରୂପ ନେବାର ଯେହେତୁ ସମ୍ଭାବନା ରହିଛି, ଏସବୁ ଭିତରେ ଆବଶ୍ୟକ ଯେଉଁ ପାଣିପାଗ ବିଭାଗର ଯେଉଁ ଅପଡେଟ୍ ଯାହା ଆସୁଛି ତାକୁ ଦୃଷ୍ଟିରେ ରଖିକି ନିର୍ଦ୍ଦେଶ ଦିଆଯାଉଛି, ଯେଉଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଉଛି ସେମାନେ ସେଇ ହିସାବରେ ହିଁ କାର୍ଯ୍ୟ କରିବେ। ଏବଂ ତାକୁ ଏବଂ ଯଦି କୁହାଯିବ ଇଭାକୁଏସନ୍, ଯଦିଓ ଯେଉଁମାନେ ଅତ୍ୟନ୍ତ ତଳି ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର କଚା ଘର ରହିଛି, ସେଇଭଳିଆ ଜାଗାରେ ସେଇ ଲୋକଙ୍କୁ ଯଦିଓ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ପାଣିପାଗର ଯେଉଁ ଅପଡେଟ୍ ଆସୁଛି ଯେ ବାତ୍ୟାର ପ୍ରଭାବ କମ୍ ରହିବ, ତାହା ଗଭୀର ଅବପାତ ରୂପ ନେଇପାରେ ଏବଂ ଆବଶ୍ୟକ ସ୍ଥଳେ ତାହା ମଧ୍ୟ ଅବପାତ ରୂପ ନେଇପାରେ ଯେତେବେଳେ ସ୍ଥଳଭାଗ ଛୁଇଁବ ଏବଂ ବର୍ଷାର ପରିମାଣ ମଧ୍ୟ କମ୍ ରହିବ। ତେଣୁ ଏଭଳି ଯେତେବେଳେ ଅପଡେଟ୍ ଯାହା ସବୁ ଆସୁଛି, ଏ ଅପଡେଟ୍କୁ ନେଇକି ଏ ଯେଉଁ ଭାବରେ ଉଦ୍ଧାର ମଧ୍ୟ କମ୍ ହେବ, କାରଣ ଆବଶ୍ୟକତା ଥିଲେ ହିଁ ଉଦ୍ଧାର।
ଅର୍ଥାତ୍ ଆମେ ମୋଟାମୋଟି ଭାବରେ କହିପାରିବା ଯେଉଁ ପ୍ରସ୍ତୁତି ହୋଇଥିଲା ସେଇ ପ୍ରସ୍ତୁତିକୁ ଆଧାର କରି ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ ପୁଣି କାର୍ଯ୍ୟକୁ ଆହୁରି ବଢ଼େଇବେ ନା କ'ଣ କରିବେ ସେ ଦିଗରେ ଏସ୍ଆରସି ବା ରାଜ୍ୟ ସରକାର ଚିନ୍ତା କରିପାରନ୍ତି। ମୁଁ ପୁଣି ଥରେ ଫେରିବି ମହେଶ ଆପଣଙ୍କ ପାଖକୁ। ଅନ୍ୟପଟେ ଅକ୍ଷୟ ମିଶ୍ର ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, ବର୍ତ୍ତମାନ ପୁରୀର ପାଗ କ'ଣ ଅଛି ଏବଂ ପୁରୀ ମଧ୍ୟ ସମ୍ବେଦନଶୀଳ କୁହାଯାଉଛି, କାରଣ ଉପକୂଳକୁ ଆସିବ, ଅର୍ଥାତ୍ ପୁରୀରେ ମଧ୍ୟ ବାତ୍ୟା ଅତି ନିକଟତର ହୋଇପାରେ। ସେ ଦୃଷ୍ଟିକୋଣରୁ ପୁରୀରେ ବର୍ତ୍ତମାନ ପୁରା ତମାମ କାର୍ଯ୍ୟ ଯାହା ହାତକୁ ନିଆଯାଇଥିଲା ତାର ରୂପରେଖ କେମିତି ଦେଖୁଛନ୍ତି? ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ କିଛି ପହଞ୍ଚିଲାଣି କି? ଜିଲ୍ଲାପାଳ କ'ଣ କହୁଛନ୍ତି?
ଲାଗିଛି, କିନ୍ତୁ ଏଯାବତ ମଧ୍ୟ ସ୍ଥିତି ସେଭଳି ବଜାୟ ରଖିଛି, ପ୍ରସ୍ତୁତି ସେଇଭଳି ରହିଛି। କାରଣ ଯାହା ଜିଲ୍ଲାପାଳ କହୁଥିଲେ, ଏହି ପ୍ରସ୍ତୁତିକୁ 6 ତାରିଖ ପର୍ଯ୍ୟନ୍ତ ଏଇଭଳି କାରଣ ଗୋଟିଏ ପଟେ ପବନ ନଥିଲେ ମଧ୍ୟ ବର୍ଷାର ପରିମାଣ ରହିବ, କାରଣ ବର୍ଷା ମଧ୍ୟ ଫସଲ ହେଇପାରେ।
ଶୁଣିପାରୁଛନ୍ତି କି? ଓକେ, କ୍ଷମା କରିବେ, ବୋଧେ ଅକ୍ଷୟଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ଅକ୍ଷୟଙ୍କ ପାଖକୁ ପୁଣି ଥରେ ଫେରୁଛୁ। ଓକେ, ପୁଣି ଥରେ ଅକ୍ଷୟ ମିଶ୍ର ଆମ ସହିତ ଯୋଗାଯୋଗରେ ଆସିଛନ୍ତି। ଅକ୍ଷୟ, ପୁରୀରୁ ଅପଡେଟ୍ ଦେବେ, ବାତ୍ୟା ନେଇ ବର୍ତ୍ତମାନ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ବିଭୁ, ଯଦି ଦେଖିବା ତେବେ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଯେଭଳି ଭାବେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା, ତେଣୁ ବାତ୍ୟା ଦୁର୍ବଳ ହେଲେ ମଧ୍ୟ ପ୍ରଶାସନ ତାର ପ୍ରସ୍ତୁତିକୁ 6 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛି। କାରଣ କୌଣସି ମୁଭମେଣ୍ଟରେ କୌଣସି ବାତ୍ୟା ଆସିଲେ ମଧ୍ୟ ସେମାନେ ଏହାକୁ କାଜୁଆଲ ନେଉନାହାନ୍ତି। କାରଣ ଯେଭଳି ଭାବରେ ଜିରୋ କାଜୁଆଲିଟିକୁ ରଖାଯାଇଛି, ସେ ଅନୁସାରେ ଜିଲ୍ଲାପାଳ କହିଛନ୍ତି କି 6 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସେଇ ପ୍ରସ୍ତୁତି ରହିବ। ଅନ୍ୟପଟେ କହିବା ଏବେ ବାତ୍ୟାର ସ୍ଥିତି ସେଭଳି ନାହିଁ, ପବନ ସାମାନ୍ୟ ହେଉଛି, କିନ୍ତୁ ବର୍ଷାର ପରିମାଣ କାଲି ରହିବ ବୋଲି ଯାହା ଜିଲ୍ଲାପାଳ କହିଛନ୍ତି। ଏବଂ ଏ ନେଇକି ମଧ୍ୟ ସମସ୍ତ ଯେଉଁ ହେଡକ୍ୱାର୍ଟରକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସମସ୍ତ ବ୍ଲକ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ଯେଉଁ ଫସଲ ହାନି କଥା କୁହାଯାଉଛି, କାରଣ ବିଶେଷ ଭାବରେ ପ୍ରାୟ 35,000 ହେକ୍ଟର ଜମିରେ ଧାନ ଫସଲ କଟାଯାଇଛି। 1,00,000 ହେକ୍ଟର ଧାନ ଜମିରେ ଫସଲ ଠିଆ ହୋଇକି ରହିଛି, ଧାନ ଅମଳକ୍ଷମ ଅଛି, ତାକୁ କାଟିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଯେଉଁ ରହିଥିଲା, 157ଟି ବାତ୍ୟା ଆଶ୍ରୟସ୍ଥଳକୁ ବହୁମୁଖୀ ବାତ୍ୟା ସ୍ଥଳରେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ପ୍ରାୟ 400ଟି ସ୍କୁଲ, କଲେଜ, କମ୍ୟୁନିଟି ହଲକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କୃଷ୍ଣପ୍ରସାଦ ବ୍ରହ୍ମଗିରି ଅଞ୍ଚଳରୁ 154 ଜଣ ଯେଉଁ ଆସନ୍ନ ପ୍ରସବଙ୍କୁ ମଧ୍ୟ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଏବଂ ବିଶେଷ ଭାବରେ ପୁରୀ ଯେହେତୁ ଏକ ପର୍ଯ୍ୟଟନ ସ୍ଥଳ ରହିଛି, ଅନେକ ପର୍ଯ୍ୟଟକ ମଧ୍ୟ ପୁରୀକୁ ଆସିଥାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପୁରୀ ବେଳାଭୂମିକୁ ବା ସମୁଦ୍ର ସ୍ନାନ ପାଇଁ ବାରଣ କରାଯାଇଛି। ଏବଂ ଏହା ସହିତ ପୁରୀ ହୋଟେଲରୁ ସେମାନଙ୍କୁ କୌଣସି ଜାଗାକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। କାରଣ ଯେହେତୁ ବାତ୍ୟାର ସମୟ ଅଛି ଏବଂ ବର୍ଷା ମଧ୍ୟ ରହିବ, ତେଣୁ ପୁରୀରୁ ପର୍ଯ୍ୟଟନ ସାତପଡ଼ା, ଚିଲିକା ଏସବୁରେ ମଧ୍ୟ ବୋଟିଂକୁ ବନ୍ଦ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମିରେ ମଧ୍ୟ ଆଜି ଦେଖିଥିବେ କି ପୁରୀ ଏସ୍ପି ନିଜେ ମଧ୍ୟ ସ୍ୱତନ୍ତ୍ର ପେଟ୍ରୋଲିଂ ଭ୍ୟାନ୍ ସହାୟତାରେ ସମସ୍ତ ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ବେଳାଭୂମିରୁ ହଟାଇବାକୁ ପଡ଼ିଥିଲା। କାରଣ ଯେହେତୁ ବାତ୍ୟାକୁ ନେଇକି ସମୁଦ୍ର ଜୁଆରିଆ ରହିଛି, କରେଣ୍ଟ ରହିଛି, ତେଣୁ କୌଣସି କାଳେ ଅଘଟଣ ଘଟିବ। ଏବଂ ଖାଲି ସେତିକି ନୁହେଁ, ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ କୃଷ୍ଣପ୍ରସାଦରୁ ଆରମ୍ଭ କରି କୋଣାର୍କ ପର୍ଯ୍ୟନ୍ତ ଯେଉଁ ସବୁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। କାହାର କି ଡଙ୍ଗା ନେଇ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ସେମାନଙ୍କର ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଏବଂ ତା ସହିତ ଯେଉଁ ସବୁ ଜାଲ ବା ଅନ୍ୟାନ୍ୟ ସାମଗ୍ରୀ ଅଛି, ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖାଯାଇଛି। କିଛି ଯଦି କହିବା, କୃଷ୍ଣପ୍ରସାଦରୁ ପ୍ରାୟ 2000 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତ ରହିଛି। ଏବଂ ବିଶେଷ ଭାବରେ ଆସନ୍ତାକାଲି ଯେହେତୁ ଅପରାହ୍ନରେ ଏହା ସ୍ଥଳଭାଗକୁ ସ୍ପର୍ଶ କରିବାର ସମ୍ଭାବନା ରହିଛି, ସେ ନେଇ ମଧ୍ୟ ଜିଲ୍ଲାପାଳ ସଜାଗ ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଡିଓ, ତହସିଲଦାର ଏବଂ ସମସ୍ତଙ୍କୁ
ଅକ୍ଷୟ, ଅନ୍ୟପଟେ ସୂଚନା ଯାହା ରହିଛି, ପବନ ହୁଏତ ବେଶୀ ହୋଇନପାରେ କିନ୍ତୁ ବର୍ଷା ହେବ। ସେ ଦୃଷ୍ଟିକୋଣରୁ ପୁରୀ ଅଞ୍ଚଳରେ କୌଣସି ଜାଗାରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଇପାରେ କି? ପୁରୀ ସହରରେ ଯଦି ଜଳ ଜମି ରୁହେ ତାହେଲେ ନିଷ୍କାସନ ପାଇଁ କ'ଣ ଚିନ୍ତା କରାଯାଇପାରେ?
ତେବେ ପୁରୀ ସହର ତ ପ୍ରମୁଖ କହିବା ଯଦି ଜଳାର୍ଣ୍ଣବ ହେବ, ସେଥିପାଇଁ ପୌରସଂସ୍ଥା ପକ୍ଷରୁ ପ୍ରାୟ 10ଟି ୱାଟର ପମ୍ପକୁ ପ୍ରସ୍ତୁତ ରଖାଯାଇଛି। ଖାଲି ସେତିକି ନୁହେଁ, ସମୁଦ୍ର ଉପକୂଳ ଯେଉଁ ଗାଁ ଗୁଡ଼ିକ ରହିଛି, ଅର୍ଥାତ୍ କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ ଏବଂ ଗୋପ, ଏସବୁ ଅଞ୍ଚଳରେ ଯେଉଁ ସବୁ ଗାଁ ଗୁଡ଼ିକ ରହିଛି, ଯେହେତୁ ସମୁଦ୍ର ଜୁଆରିଆ ରହିବ ଏବଂ ବର୍ଷା ହେଲେ କାରଣ ସମୁଦ୍ର ଆହୁରି ଫୁଲିବ। ଆଜି ଅମାବାସ୍ୟା ଅଛି, ସମୁଦ୍ର ମଧ୍ୟ ଜୁଆରିଆ ରହିଛି, ତେଣୁ ନିଶ୍ଚିତ ଭାବେ ସେସବୁ ଗାଁରେ ପାଣି ପଶିବ ସମ୍ଭାବନା ରହିଛି। ତେଣୁ ତାକୁ ନେଇକରି ସମ୍ପୃକ୍ତ ବ୍ଲକ ମାନଙ୍କରେ ଯେଉଁ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି ଏବଂ ବିଶେଷ ଭାବରେ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରିରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ତେଣୁ ଏମାନେ ମଧ୍ୟ 6 ତାରିଖ ପର୍ଯ୍ୟନ୍ତ ସେଠି ମୁତୟନ ରହିବେ ଏବଂ ମୋଟାମୋଟି ଭାବେ ଯଦି କୌଣସି ତଳିଆ ଅଞ୍ଚଳରେ ପାଣି ପଶିଲା ବା ପାଣି ଜମିଲା, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସେମାନେ ଫୋନ୍ କରି ସେମାନେ ସୁରକ୍ଷିତ ସ୍ଥାନକୁ ଆସିପାରିବେ, ସରକାରଙ୍କ ସହାୟତା ନେଇପାରିବେ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ। ବିଭୁ।
ଅର୍ଥାৎ ଆମେ କହିପାରିବା ଯେକୌଣସି ପରିସ୍ଥିତିର ମଧ୍ୟ ମୁକାବିଲା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ଏବଂ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମର ମଧ୍ୟ ନଜର ରହିଛି ବିଭିନ୍ନ ଜାଗା ଉପରେ, ସ୍ଥିତି କ'ଣ ଅଛି, ପାଗରେ କ'ଣ ପରିବର୍ତ୍ତନ ଆସୁଛି। ଏବଂ ଅନ୍ୟପଟେ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଚାଷୀଙ୍କ ପାଇଁ ତାଙ୍କର ବାର୍ତ୍ତା କ'ଣ ରହୁଛି, ଚାଷୀ ଏହି ସମୟକୁ କିଭଳି ସାମ୍ନା କରିବେ, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଦେଖୁଛେ ଜୱାଦ ଅପଡେଟ୍ ଏବଂ ଆମେ ଲଗାତାର ଭାବରେ ଚେଷ୍ଟା କରୁଛେ ବିଭିନ୍ନ ଜାଗାର ଚିତ୍ର ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଏବଂ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ଅଛି, ଗତି କ'ଣ ଅଛି ଏବଂ ଏହାର ପ୍ରଭାବ କ'ଣ ପଡ଼ିପାରେ, ଏହି ସମ୍ପର୍କରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ପୁରୀରୁ ଆମ ସିନିୟର କରେସପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି, ସେଭଳି ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସପଣ୍ଡେଣ୍ଟ ଅଛନ୍ତି ଏବଂ ଅନ୍ୟପଟେ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, କୃଷି ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ପଶୁପାଳକ, ଆପଣ ଯେମିତି କହୁଥିଲେ ଚାଷୀଙ୍କ ପାଇଁ ଚିନ୍ତା ଅନେକ, ଏହି ସମୟରେ ବର୍ତ୍ତମାନ ସାମ୍ନା କେମିତି କରିବେ ଚାଷୀ? ଯିଏ ଧାନ କାଟି ନାହାନ୍ତି ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଏବଂ ଯେଉଁମାନେ ଅଣଧାନ କରିଛନ୍ତି ସେମାନଙ୍କ ପାଇଁ ସନ୍ଦେଶ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଚାଷୀଙ୍କ ପାଖରେ କିଛି ବିଶେଷ ବିକଳ୍ପ ନାହିଁ। ଚାଷୀ ଯେଉଁଠାରେ ବର୍ଷା ହେବ, ପବନ କିଛି ବହିବ, ଯେହେତୁ ବର୍ତ୍ତମାନ କେଣ୍ଡା ଆମର ଭାରି ଅଛି, ତେଣୁ ତଳେ ଶୋଇପଡ଼ିବ। ତଳେ ଶୋଇଲା ପରେ ତାର କିଛି ନାହିଁ। ଆଉ ମୁଁ ଗୋଟେ ମୋର ନିଜର ଗାଁରେ ଗଞ୍ଜାମ ଜିଲ୍ଲାରେ ମୋର 4-5 ଏକର ଜମି ଅଛି। ମୁଁ କାଟିବାକୁ ଚେଷ୍ଟା କଲି, ଅସୁବିଧା କ'ଣ ହେଲା, ଲେବର ମିଳିଲା ନାହିଁ। ଯଦି କାଟିବେ, ପ୍ରଥମ କାଟିଲା ପରେ ନେକ୍ସଟ ହେଉଛି ବୋହିବାଟା, ତେଣୁ ବୋହିବା ପାଇଁ ମଧ୍ୟ ଲୋକ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ଭାବିଲୁ ଯାହା ହେବ ବର୍ଷା ଗଲା, ଏଇ ବାତ୍ୟା ଗଲା ପରେ 7-8ରେ ପାଗ ଠିକ୍ ଆସିଲେ ଆମେ କରାଯିବ। ତେଣୁ ବର୍ତ୍ତମାନ ଚାଷୀଙ୍କ ପାଖରେ କୌଣସି ଅପସନ୍ ନାହିଁ। ଯାହା ବର୍ତ୍ତମାନ ଅଛି ସେମିତି, ଯେହେତୁ ବର୍ଷା ଲାଗି ରହିଛି, କାମ ହେଇପାରିବ ନାହିଁ। 7ରେ ଦକ୍ଷିଣ ଓଡ଼ିଶାରେ କିଛି ପାଗ ଖୋଲିବ ଆଣ୍ଡ 8ରେ ଆମର ଉତ୍ତର ଓଡ଼ିଶାରେ, 4, 5, 6, 7ରେ ଉତ୍ତର ଓଡ଼ିଶା ଖୋଲିବ ଆଣ୍ଡ 6ରେ ଦକ୍ଷିଣ ଓଡ଼ିଶା ଖୋଲିବ। ପାଗ ଖୋଲିଲା ପରେ କରନ୍ତୁ। ନିଶ୍ଚୟ ସେମାନେ ଚାଷୀର ଅନୁଭୂତି ଜାଣିଥିବେ, ସେମାନେ ଜଳ ନିଷ୍କାସନ କରିଥିବେ। ବର୍ତ୍ତମାନ କିଛି କରିହେବନି, କିନ୍ତୁ ଏହାପରେ ନିଶ୍ଚୟ କାଟିଦେବେ। ଯେଉଁଟା ଅମଳ ହେଇଛି କାଟିଦେବେ, ଟିକେ ଖରା ରଖିବେ। ଆମର ଉତ୍ତର ଭୁବନେଶ୍ୱର, ପୁରୀ କହିବା, ଜଗତସିଂହପୁର କହିବା, ଉତ୍ତର ଓଡ଼ିଶା କହିବା, ଆମର 7 ତାରିଖ ଦିନ ଆଂଶିକ ମେଘ ରହିବ ଆଣ୍ଡ 8ରେ କମ୍ପ୍ଲିଟ୍ ଦିନ ଯାକ ଶୁଖିଲା ରହିବ, ପାଗ ଶୁଖିଲା ରହିବ। ତେଣୁ ସେଗୁଡ଼ାକ ଟିକେ ଖେଳେଇକି ରଖିବେ। ଆଉ ଯେଉଁମାନେ ତାଦ୍ୱାରା କି ଜମି ଧାନ ନଷ୍ଟ ହେବନି, ଗମ ପାଇବନି ଆଣ୍ଡ ବାୟୁର ସଞ୍ଚାଳନ ଠିକ୍ ରହିବ। ଆଉ ଯେଉଁମାନେ କରିନା, ଯେଉଁମାନେ ପନିପରିବା କରିଛନ୍ତି, ସେମାନେ କାଟି ଦେଇଥିବେ, ଜଳ ନିଷ୍କାସନ ନିଶ୍ଚୟ ସୁବିଧା କରିଥିବେ। ତାପରେ ପରେ ଯେଉଁମାନେ ନଷ୍ଟ ହେଇଗଲା, ତଳିକୁ ନଷ୍ଟ ହେଇଯାଇଥିବ, କାହିଁକିନା ବର୍ଷା ହେବ, 80ରୁ 90 ମିନିଟ୍ ଯେଉଁଠି ବର୍ଷା ହେବାକୁ ଯାଉଛି, ନିଶ୍ଚୟ ନଷ୍ଟ ହେବ। ତାପରେ ଯେତେବେଳେ ଆପଣ କାଟିବେ, ତଳେ ଶୋଇପଡ଼ିଥିବ, ପାଣି ତ ବିଶେଷ ପାଣି ଜମିବା ସମ୍ଭାବନା ନାହିଁ। ଆପଣ କାଢ଼ିବେ, କାଢ଼ିକି ସାଙ୍ଗେ ସାଙ୍ଗେ ଖେଳେଇକିରି ବାହାରେ ରଖିବେ। ଯଦି ଆପଣ ବାହାରେ ଜାଗା ଏତେ ନାହିଁ, ଖଳା ନାହିଁ, ତାହେଲେ ବିଲ ହୁଡ଼ାରେ ଆପଣ ଖେଳେଇକି ରଖିବେ, ଯେମିତିକି ସେଗୁଡ଼ାକ ଅଙ୍କୁରୋଦ୍ଗମ ହେବନି, ଅର୍ଥାତ୍ ଜର୍ମିନେସନ୍ ହେବ ନାହିଁ। ଧାନ କଥା ମୁଁ କହୁଛି। ୟା ପରେ ପୁଣି ପାଗ ଶୁଖିଲା ରହିବ। ଯେଉଁ ଆମର ଶୀତଦିନିଆ ପନିପରିବା ପୁଣି କରିବେ, ଅଣଧାନ ଫସଲ ଯେଉଁମାନେ କରିନାହାନ୍ତି କରିବେ। ଆଉ ପୁଣି ସମୟ ଆସିଲାଣି ରବି ଧାନ ପାଇଁ ଯେଉଁ ତଳି ପକାଇବେ ସେମାନେ, କହିବା କି 10 ପରେ ଯେତେବେଳେ ପାଣି ପାଗ ଆସିବ 10 ପରେ କରିବେ। ତେଣୁ ଏଇଟା ତେଣୁ ଚାଷୀ ପାଖରେ ବିଶେଷ। କିନ୍ତୁ ମୁଁ ଏତିକି ଗୋଟେ କଥା କହିବି, ଏଥିରେ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଆମକୁ ଆଗରୁ ଜଣାପଡ଼ିଲା। ମୁଁ ତ କମସେ କମ୍ 27 ତାରିଖ ଦିନ କୁହାଯାଇଛି ବାତ୍ୟା ଆସୁଛି କୁହାହେଲା, ସରକାର ବି ପାଣିଟି କଲା କିଛି ଦିନ ପରେ କହିଛନ୍ତି, କିନ୍ତୁ ଚାଷୀ ପାଖରେ କିଛି ନଥିଲା, ହତାଶ ରହିଲା। ଏଥିରେ ଯଦି ତା ପାଖରେ ପଞ୍ଜାବ ହରିୟାଣା ଭଳି କମ୍ବାଇନ୍ ହାର୍ଭେଷ୍ଟର ଥାନ୍ତା, ଯାହାକି ସେ କାଟିବ, ସେ ମନ୍ଥିବ, ସେ ପରିଷ୍କାର କରିବ ଧାନକୁ, ତା ସହିତ ପ୍ୟାକିଂ କରିବ ଏକା ସାଙ୍ଗେ। ଯଦି କମ୍ବାଇନ୍ ହାର୍ଭେଷ୍ଟର ରହିବ ଆମର ପ୍ରତି
ଧାନ ପାଚି ଯାଇଥିଲେ ସିନା, ଯଦି ପାଚି ନଥାନ୍ତା?
ଦେଇକରି ପ୍ରତି ନାଇଁ, ଧାନ ବର୍ତ୍ତମାନ ଯେଉଁ ଅଛି ଅଧିକାଂଶ ପାଚି ଯାଇଛି। ଅଧିକାଂଶ ଆମର ଚାଷୀ କ'ଣ କରନ୍ତି ନା ବହୁତ ଗୁଡ଼ିଏ ପୁରା ଶୀଘ୍ର ପୁରା ପାଚିଲା ପର୍ଯ୍ୟନ୍ତ ସେମାନେ ରଖନ୍ତି, ତା ନିୟମ ନାହିଁ। ସେଟା ସେ ଧାନ ବହୁତ ନଷ୍ଟ ହେଇଯାଏ, ତଳେ ପଡ଼ିଯାଏ। ଯଦି ଧାନ କେଣ୍ଡାର 85 ଭାଗ ପାଚି ଯାଇଥାଏ, ତାହେଲେ ଚାଷୀ ତାକୁ କାଟିବା ଉଚିତ। ତାର କୌଣସି ଧାନ ଗୋଟେ ବି ନଷ୍ଟ ହେବ ନାହିଁ ବା କମିବ ନାହିଁ। ତେଣୁ ସେଇଟା ଆମ ଚାଷୀମାନେ କ'ଣ କରନ୍ତି, ଆଉ ତାପରେ ବହୁତ ନଥାଏ କରିବାକୁ, ତ ବହୁତ ଲେବର ବି ମିଳୁନଥାଏ, ତେଣୁ ଲେଟ୍ କରନ୍ତି। ବର୍ତ୍ତମାନ ଡିସେମ୍ବର ମାସରେ ଏମିତି ବହୁତ କମ୍ ଥିବ, 5% ଜମି ଥିବ ଯେଉଁଠି ଧାନ ପାଚି ନଥିବ ବା ଚାଷୀ କହୁଥିବ ପାଚି ନଥିବ, ଅର୍ଥାତ୍ କିଛି ତଳେ ନୀଳ କଲର୍ ଥିବ, ପାଚି ନଥିବ ଧାନ, ତାକୁ ଭାବୁଥିବ ସେ ପାଚି ନାହିଁ, କିନ୍ତୁ 85 ଭାଗ ପାଚି ଯାଇଥିବ। ତେଣୁ ସେ ଅବସ୍ଥା ନାହିଁ। ତେଣୁ ଆମକୁ ସେଟା ଗୋଟେ କରିବାକୁ ପଡ଼ିବ ଯେ କମ୍ବାଇନ୍ ହାର୍ଭେଷ୍ଟର ପ୍ରତି ବ୍ଲକରେ ସବସିଡ଼ି ଦେଇକି ଆମେ ରଖିବା, ତ ତୁରନ୍ତ ତାକୁ ଆମ ଇଏ ହେଇପାରିବ। ନେକ୍ସଟ ମୁଁ କହିବି, ଚାଷୀ ଆଉ ଗୋଟେ ଶିଖିଲେ, ଯଦି ଆମ ପାଖରେ ଧାନ ଅଛି, ଯଦି ବର୍ଷା ହେଲେ ମଧ୍ୟ ପାଣିରେ ରହିଲେ ମଧ୍ୟ 12 ଦିନ 14 ଦିନ ପର୍ଯ୍ୟନ୍ତ କିଛି ଗଜା ହେବ ନାହିଁ, ଅସୁବିଧା ହେବ ନାହିଁ, ନଷ୍ଟ ହେବ ନାହିଁ। ଯେଉଁ ପାଚିଲା ଧାନ କହୁଛି କଥା କହୁଛି ମୁଁ, ଆଉ ବୀଣାର ଗୁଡ଼ିଏ ଭେରାଇଟି 9, 10, 11, 12, ତେଣୁ ସେଗୁଡ଼ାକ ସେ ସହନଶୀଳ ଥିବା ବିହନକୁ ସରକାର ଚାଷୀ ଆଗ୍ରହ ଦେଖା, ଚାଷୀ ସରକାର କହୁଛନ୍ତି ଯେ ତାର ସେଇ ବିହନକୁ ଆମେ ମଲ୍ଟିପ୍ଲାଏ କରିବା, ଆମେ ଉପକୂଳର ସମସ୍ତ ଉପକୂଳ ଜିଲ୍ଲାମାନଙ୍କୁ ଯେତେ ଯେତେ ପ୍ରସାରିତ କରିବା ତାହା ହେବ। କିମ୍ବା ଯଦି ଆପଣଙ୍କୁ ସେଇ ଧାନ ମିଳୁନି, ଆପଣଙ୍କର ପୁରୁଣା କାଳିଆ ଧାନ 150 160 ଧାନ ଯେଉଁ ଆଗରୁ ଥିଲା ସେଇ ଧାନ କରନ୍ତୁ, ଯାହାକି ଏ ଅମଳ କମ୍ ହେବ, ଅଧିକ ଅମଳକ୍ଷମ ନାହିଁ, କିନ୍ତୁ ରିସ୍କ କମ୍ ହେବ। ଏଇପରି ସମୟ ଆସିଲେ ଆପଣ ଏଇ ସେ ରକ୍ଷା ପାଇପାରିବେ। ଯେହେତୁ ଆକଳନ କରାଯାଉଛି ସାରା ବିଶ୍ୱରେ ଏଇ ଜଳବାୟୁ ପରିବର୍ତ୍ତନ ଅଛନ୍ତି, ଆଗାମୀ ଦିନମାନଙ୍କରେ ଏହିପରି ଅଦିନିଆ ଡିସେମ୍ବର ମାସରେ ଆପଣଙ୍କର ବାତ୍ୟାକୁ ଯିବ, ବର୍ଷାକୁ ଯିବ। ତେଣୁ ଆପଣ ଏଇ ଧାନ କିସମ ପରିବର୍ତ୍ତନ କରନ୍ତୁ, ୟା ସହିତ ମେକାନାଇଜେସନ୍ ଧ୍ୟାନ ଦିଅନ୍ତୁ, କିପରି ଆମେ ଆଗକୁ ଯାଇପାରିବା। ଏଇଟା ହେଉଛି କଥା। କାହିଁକି ଆପଣଙ୍କର ଏଇ ଯେଉଁ ତଳ
ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମହେଶ ପ୍ରସାଦ ନନ୍ଦ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ମହେଶ, ଆମେ ଦେଖେ ବାତ୍ୟା ଯେତିକି କଷ୍ଟ ଦିଏ, ବାତ୍ୟା ପରବର୍ତ୍ତୀ ସମୟ ବେଶୀ କଷ୍ଟ ସହିବା ପାଇଁ ପଡ଼େ। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯିବ ବା ବିଦ୍ୟୁତ ସଂଯୋଗ ରହିବନି, ଏସବୁ ବହୁତ ଚିନ୍ତା କରେ, ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର, ଶକ୍ତି ବିଭାଗ, ଏସ୍ଆରସି କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯାହା ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ ଆସନ୍ତା 6 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବାକୁ ଯାଉଛି ଏବଂ ବର୍ଷାର ମଧ୍ୟ ଯେଉଁ ହିସାବରେ କୁହାଯାଉଥିଲା ବର୍ଷାର ପରିମାଣ ମଧ୍ୟ କମ୍ ରହିବ ଏବଂ ପବନର ବେଗ ମଧ୍ୟ ଯାହା 60ରୁ 75 କିଲୋମିଟର ବେଗ କଥା କୁହାଯାଉଥିଲା, ବର୍ତ୍ତମାନ 50ରୁ 60 କିଲୋମିଟର ବୋଲି କୁହାଯାଉଛି। ଏବଂ 8:30 ସମୟରେ ହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବିସ୍ତୃତ ଭାବରେ ପୁଣି ପ୍ରେସ୍ ବ୍ରିଫ୍ କରାଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ଏ ସୂଚନାଟି ଆମକୁ ମିଳିଛି। ଏବଂ ଅପରପକ୍ଷରେ ଯେଉଁ କଥା ଆପଣ କହୁଥିଲେ, ଯଦିଓ ବାତ୍ୟା ହୁଏ, ବାତ୍ୟା ପରବର୍ତ୍ତୀ ଯେଉଁ ଦୁର୍ଦ୍ଦଶା ତାହା ନିଶ୍ଚିତ ଭାବରେ ଲୋକଙ୍କୁ ବହୁ ସମୟ ଭୋଗିବାକୁ ପଡ଼େ। ଏବଂ ଫନି କଥା ଯଦି ଆପଣ କହିବେ, ବର୍ତ୍ତମାନ ସୁଦ୍ଧା ଯେଉଁ ଫନିର କଷ୍ଟ ଏବଂ କେତେ ଅନେକ ଗାଁ ରହିଥିଲା, ମାନେ ପାଖାପାଖି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସେ ଗାଁକୁ ଇଲେକ୍ଟ୍ରିକ୍ ଯାଇପାରିନଥିଲା। ଏବେ ମଧ୍ୟ ଆପଣ ଦେଖିଥିବେ ଯେ ଫନି ଯେଉଁ ଘର ଭାଙ୍ଗି ଯାଇଛି, ସେ ଲୋକଙ୍କୁ ଘର ଭଙ୍ଗା ସହାୟତା ମଧ୍ୟ ମିଳିପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ବାତ୍ୟା ପରବର୍ତ୍ତୀ ସମୟର ଯେଉଁ ଦୁର୍ଦ୍ଦଶା, ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଏ ଦୁର୍ଦ୍ଦଶା ବହୁତ ବଡ଼ ଦୁର୍ଦ୍ଦଶା ଲୋକଙ୍କ ପାଇଁ। ଏବଂ ଏ ଯେଉଁ ବିଦ୍ୟୁତ କଥା ଯଦି
ବିଲକୁଲ, ତାହେଲେ ସରକାର ସେ ଦିଗରେ ମଧ୍ୟ ଯତ୍ନବାନ ଏବଂ ସତର୍କ ଅଛନ୍ତି। ଅକ୍ଷୟ, ଶେଷରେ ଏତିକି କହିବେ, ବର୍ତ୍ତମାନ ପୁରୀର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ ସବୁଠାରୁ ଜନସାଧାରଣଙ୍କର ସହଯୋଗ ଏଇ ସମୟରେ ବହୁତ ଆବଶ୍ୟକ, ସମ୍ପୂର୍ଣ୍ଣ ସହଯୋଗ ମିଳିପାରୁଛି?
ତେବେ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କଟକଣା କରାଯାଉଛି ସମ୍ଭାବ୍ୟ ବାତ୍ୟାକୁ ନେଇକି, କାରଣ ପୁରୀବାସୀ ଅନେକ ବାତ୍ୟା ଦେଖିଛନ୍ତି, ସବୁଠୁ ବେଶୀ ସେମାନଙ୍କ ପାଇଁ ସମସ୍ୟା ଜର୍ଜରିତ ଥିଲା ଫନି ବାତ୍ୟା। ତେଣୁ ତାକୁ ଯିଏ ମୁକାବିଲା କରିପାରନ୍ତି, ତେଣୁ ସବୁବେଳେ ସେ ପ୍ରଶାସନ ନିର୍ଦ୍ଦେଶକୁ ମାନୁଛନ୍ତି। ଏବଂ ଅନ୍ୟପଟେ କହିବା, ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏଠି ରହିଛି ଏବଂ ଏଠି ସମସ୍ତ ସେବାୟତ ନୀତିକାନ୍ତି କରୁଛନ୍ତି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯେତେବେଳେ ବାତ୍ୟା ସମୟରେ କିଭଳି ନୀତିକାନ୍ତି ଶୃଙ୍ଖଳିତ ହେବ ସେ ନେଇ ମଧ୍ୟ ସମସ୍ତ ସେବାୟତଙ୍କ ସହ ଆଲୋଚନା କରାଯାଇଛି। ସେବାୟତମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କେମିତି ରହିବେ, ନୀତିକାନ୍ତି କରିବେ ତାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ଯାହା ଚାଷ ଜମି କଥା କହୁଥିଲେ, ବିଶେଷ ଭାବରେ ମଧ୍ୟ କହିବା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏକ ଟିମ୍ ମଧ୍ୟ ଗଠନ ହୋଇଛି, କୃଷି ବିଭାଗ, ରାଜସ୍ୱ ବିଭାଗରେ ଟିମ୍ ଗଠନ ହୋଇଛି। 6 ତାରିଖ ପରଠାରୁ ସେମାନେ ଆସେସମେଣ୍ଟ କାମ ଆରମ୍ଭ କରିବେ। ଯେତେ ଶୀଘ୍ର ସେମାନେ ଆସେସମେଣ୍ଟ କରିବେ ସେତେ ଜଲ୍ଦି ସେମାନେ ଚାଷୀମାନଙ୍କୁ ତାଙ୍କର କ୍ଷତି ପ୍ରଦାନ କରିପାରିବେ। ତେଣୁ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ପ୍ରଶାସନ ଯାହା ସବୁ ପଦକ୍ଷେପ ନେଉଛି ଜନସାଧାରଣ ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ ଏବଂ ଆମେ ସମସ୍ତେ ମିଶି ଏହି ବାତ୍ୟାର ମୁକାବିଲା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏବଂ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରସ୍ପଣ୍ଡେଣ୍ଟ ଥିଲେ। ସେଭଳି ପୁରୀରୁ ଅକ୍ଷୟ ମିଶ୍ର ମଧ୍ୟ ଆମ ସିନିୟର କରସ୍ପଣ୍ଡେଣ୍ଟ ଯୋଡ଼ି ଅନେକ ତଥ୍ୟ ଏବଂ ସୂଚନା ମଧ୍ୟ ଦେଇଥିବା ପାଇଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ବାତ୍ୟା ଜୱାଦ ଅପଡେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।